ନିଖୋଜ ଥିଲା ସ୍ତ୍ରୀ, ୫ ଦିନ ପରେ ପ୍ରେସର କୁକରରୁ ବାହାରିଲା କଟା ମୁଣ୍ଡ। ସ୍ତ୍ରୀକୁ ପ୍ରେସରରେ ପୁରାଇ ରୋଷେଇ କରୁଥିଲା ସ୍ୱାମୀ। ଭଲ ମାଂସ ବାଛି ବାଛି ରୋଷେଇ ପାଇଁ ରଖିଥିଲା। ସ୍ତ୍ରୀ ଦେହର ଅଧିକାଂଶ ମାଂସକୁ ନଈରେ ଫୋପାଡ଼ି ଦେଲା। ଗନ୍ଧ ନ ହେବା ପାଇଁ ବାରମ୍ବାର ପକାଉଥିଲା ମିଟ୍ ମସଲା। ଗତ 18 ତାରିଖରେ କେଉଁଆଡ଼େ ନିଖୋଜ ଥିଲା ସ୍ତ୍ରୀ। ଖୋଜି ଖୋଜି ପରିବାର ଲୋକେ ଥକି ପଡ଼ିଥିବା ବେଳେ ସ୍ତ୍ରୀକୁ ବିକଳ ହୋଇ ଖୋଜୁଥିଲା ସ୍ୱାମୀ। ଆଖିକୁ ନିଦ ନଥିଲା। ସ୍ତ୍ରୀ କେଉଁଆଡ଼େ ଚାଲିଯିବା ଦୁଃଖରେ ଖାଇବା ପିଇବା ବି ଛାଡ଼ି ଦେଇଥିଲା ସ୍ୱାମୀ। ହେଲେ ସ୍ତ୍ରୀ ନିଖୋଜ ହେବାର ଦୀର୍ଘ ୫ ଦିନ ଅର୍ଥାତ୍ ଗତକାଲି ରୋଷେଇ ଘରେ ଥିବା ପ୍ରେସର କୁକରକୁ ନେଇ ବଢ଼ିଥିଲା ସନ୍ଦେହ। ରୋଷେଇ ଘର ଭିତରୁ ଭାସି ଆସୁଥିଲା ଉତ୍କଟ ଗନ୍ଧ। ପ୍ରେସର ସିଟି ଯେତେଥର ମାରୁଥିଲା, ଦୁର୍ଗନ୍ଧରେ ଫାଟି ପଡୁଥିଲା ନାକ। ସେପଟେ ଗନ୍ଧ ନ ହେବା ପାଇଁ ସ୍ୱାମୀ ବାରମ୍ବାର ମିଟ୍ ମସଲା ପକାଉଥିବା ଦେଖିବାକୁ ମିଳିଥିବା ବେଳେ ପ୍ରେସର ଖୋଲି ଦେଖିଲା ବେଳକୁ ଉଡ଼ି ଯାଇଥିଲା ହୋସ୍। ପ୍ରେସର ଭିତରୁ କୌଣସି ଖାଦ୍ୟ ନୁହେଁ, ବରଂ ନିଖୋଜ ଥିବା ସ୍ତ୍ରୀର କଟା ମୁଣ୍ଡ ବାହାରିଥିଲା, ଯାହାକୁ ସିଝେଇ ଖାଇବା ପାଇଁ ସ୍ୱାମୀ କରୁଥିଲା ରୋଷେଇ। ଯେଉଁ ଦୃଶ୍ୟ ଦେଖି ପୋଲିସ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ଏନେଇ ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଛି। ଏଠାରେ ସ୍ତ୍ରୀ କେଉଁଆଡ଼େ ନିଖୋଜ ନଥିଲା, ବରଂ ଜହ୍ଲାଦ ସ୍ୱାମୀ ସ୍ତ୍ରୀକୁ ଅତି ବୀଭତ୍ସ ଭାବରେ ହତ୍ୟା କରି କଟା ମୁଣ୍ଡ ଆଉ ଖଣ୍ଡ ଖଣ୍ଡ ମାଂସକୁ ପ୍ରେସରରେ ପୂରେଇ ରୋଷେଇ କରିଥିଲା। ଆଉ ଅବଶିଷ୍ଟ ମାଂସ ନଈରେ ନେଇ ଫୋପାଡ଼ି ଦେଇଥିବା ନିଜ ମୁହଁରେ ସ୍ୱୀକାର କରିଛି ଏ ରାକ୍ଷସ ସ୍ୱାମୀ ଜଣକ। ଦର୍ଶକ ବନ୍ଧୁ, ସ୍ତ୍ରୀକୁ ବୀଭତ୍ସ ଭାବରେ ହତ୍ୟା କରିଛି ସ୍ୱାମୀ। ସ୍ତ୍ରୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଆଉ ପ୍ରମାଣ ଲୁଚେଇବାକୁ ଶରୀରର କଟା ଖଣ୍ଡକୁ ପ୍ରେସରରେ ପୂରାଇ ସିଝାଉଥିଲା ସ୍ୱାମୀ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ହାଇଦ୍ରାବାଦ ସହରରେ ଦେଖିବାକୁ ମିଳିଛି। ଖବର ମୁତାବିକ 45 ବର୍ଷୀୟ ଗୁରୁ ମୂର୍ତ୍ତି ନାମକ ଜଣେ ବ୍ୟକ୍ତି ନିଜ 35 ବର୍ଷୀୟା ପତ୍ନୀ ଭେଙ୍କଟା ମାଧବୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ହତ୍ୟା ପରେ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ସାମ୍ନାରେ ସବୁ ସତ କହିଦେଇଛି ଶୈତାନ ସ୍ୱାମୀ। ଜାନୁଆରୀ 16 ତାରିଖ 2025, ସେଦିନ ଥିଲା ଗୁରୁବାର। ହଠାତ୍ ମାଧବୀ ଘରୁ ନିଖୋଜ ହୋଇଥିବା ଖବର ମିଳିଥିଲା। କିନ୍ତୁ କୁଆଡ଼େ ଗଲେ ଘରୁ ମାଧବୀ, ସେ ନେଇ ପରିବାର ଲୋକେ ଟେର ପାଇନଥିଲେ। ମାଧବୀ ନିଖୋଜ ହେବାର ଖବର ଜାଣିବା ପରେ ଏନେଇ ଥାନାରେ ଏତଲା ବି ଦିଆଯାଇଥିଲା, କିନ୍ତୁ ମାଧବୀଙ୍କର କୌଣସି ବି ପତା ମିଳିନଥିଲା। ଘରୁ ନିଖୋଜ ହୋଇଥିବାରୁ ମାଧବୀଙ୍କ ସ୍ୱାମୀ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। ଆଉ ଜେରା କରିବା ପରେ ପୋଲିସ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ପାଇଲା, ତା ପୁରା ଦେଶକୁ ଦୋହଲାଇ ଦେଇଛି। ତେବେ ହତ୍ୟାକାରୀ ସ୍ୱାମୀ ଜଣକ ଅବସରପ୍ରାପ୍ତ ସେନା କର୍ମଚାରୀ ବୋଲି ସୂଚନା ମିଳିଛି। ସେ ସେନାରୁ ଅବସର ନେବା ପରେ ଡିଆରଡିଓ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। ଘରୋଇ କଳିରୁ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। Bureau report, Odisha Bhaskar.